ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ ଯେ HMD ଜରିଆରେ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱରର ପ୍ଲାଟଫର୍ମର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ଆରପିଏଫ ର କର୍ମଚାରୀମାନେ ପ୍ରତିଟି ଜିନିଷକୁ ଗୋଟି ଗୋଟି କରି ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ହାତରେ ରହିଛି ହ୍ୟାଣ୍ଡ ମେଟାଲ ଡିଟେକ୍ଟର, ଯେମିତିକି କୌଣସି ପ୍ରକାର ଗୋଟିଏ ସନ୍ଦିଗ୍ଧ ଜିନିଷ କୌଣସି ପ୍ରକାର ସନ୍ଦେହ ନ ବଢ଼ାଏ, ସେଥିପାଇଁ କି ଦୃଷ୍ଟି ଦିଆଯାଇଛି। ପୁରା ଫୋର୍ସ ଏବେ ପ୍ଲାଟଫର୍ମରେ ମୁତୟନ ହେଇଛନ୍ତି। କଡ଼ା ନଜର ରହିଛି, କଡ଼ା ପଇଁତରା ମାରୁଛନ୍ତି। ରାସ୍ତାଘାଟରେ ଯଦି କୌଣସି ଲୋକ ଯିଏକି ପ୍ଲାଟଫର୍ମ ଦେଇ ବାହାରକୁ ଯାଉଛନ୍ତି ଏବଂ ସେମାନେ ଟିକିଏ ବି ସନ୍ଦେହ ଘେରକୁ ଆସୁଛନ୍ତି, ତାହେଲେ ତାଙ୍କ ଉପରେ ନଜର ରଖାଯାଉଛି। ଏବଂ ଯେଉଁ ଆରପିଏଫ ର ଯବାନ ମାନେ ରହିଛନ୍ତି, ସେମାନେ ଜଣକ ପରେ ଜଣକୁ ଡାକୁଛନ୍ତି ଏବଂ ସେମାନଙ୍କର ଲଗେଜକୁ ମଧ୍ୟ ଖୋଲିକି ସ୍କାନ କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ଥାନାକୁ ଉଠେଇ ନେଇ ପଚରା ଉଚରା ପର୍ଯ୍ୟନ୍ତ ମଧ୍ୟ କଥାଯାଉଛି। ଡାକବାଜି ଯନ୍ତ୍ରରେ ତୁହାକୁ ତୁହା ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ଲୋକଙ୍କୁ ବୁଝାଯାଉଛି ଯେ ଯଦି ଆପଣମାନେ ସେଭଳି କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ଭୟ କରନ୍ତୁ ନାହିଁ। ଯେତିକ ବି ଜିନିଷ ରହିଛି, ଯେତିକ ବି ଲଗେଜ ରହିଛି, ସେ ସବୁ ଗୁଡାକ ଯାଇକି ସେମାନେ ଚେକିଂ କରୁଛନ୍ତି ଏବଂ ଚେକିଂ କରିବା ସହିତ ଯେକୌଣସି ଲୋକକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ କିଏ ଅଛନ୍ତି, ଅଫିସର ରହିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହବା ଯେ ଆଜ୍ଞା, ଆପଣ କଣ ଏକ୍ଜାକ୍ଟଲି କଣ ଡାକବାଜି ଯନ୍ତ୍ରରେ କଣ ଡାକୁଛନ୍ତି ଏବଂ ଲୋକଙ୍କୁ କେମିତି ସଚେତନ?
ସାର୍, ଏଇଟା ସାର୍ ଲାଉଡ ହୋଲର ହେଇଗଲା।
ଆଜ୍ଞା, କୋଉ କୋଉ ଜିନିଷ ପ୍ରତି ଆପଣ ସନ୍ଦେହ ବଢୁଛି ଏବଂ କୋଉ ଗୁଡାକ ଆପଣ ଚେକିଂ କରୁଛନ୍ତି?
ସନ୍ଦେହ ମିନ୍ସ ସାର୍, ଯେମିତି ଲୋକମାନେ ଆସୁଛନ୍ତି, ସପୋଜ କାହାର ପାଖରେ ଟିକେଟ୍ ନାହିଁ, ଅନନେସେସାରୀ ଆସିକି ବସୁଛି, ଉଠୁଛି, ଯାହା ବି କରୁଛି। ତେଣୁକରି ଆମେ ଚାହୁଁଛୁ କି ଆମ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ୟାସେଞ୍ଜର ଅଛନ୍ତି, ଯେଉଁମାନେ ରେଗୁଲାର ପ୍ୟାସେଞ୍ଜର ଅଛନ୍ତି, ଯିବା ଆସିବା କରୁଛନ୍ତି, ତ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ସାର୍।
କେତେବେଳଠୁ ଚେକିଂ ଆରମ୍ଭ ହେଲାଣି? ପ୍ଲାଟଫର୍ମରେ କେତେ ପ୍ଲାଟୁନ ରହିଛନ୍ତି ଫୋର୍ସ?
ସାର୍, ଆଗରୁ ସାର୍ ଚେକିଂ ଚାଲିଥିଲା। ବର୍ତ୍ତମାନ ଯେହେତୁ ଏଇ ଘଟଣା ପରଠୁ 3-4 ଦିନ ଆମେ କଣ୍ଟିନ୍ୟୁ ସାର୍ ଚେକିଂ ଚାଲିଛି, ରାଉଣ୍ଡ କ୍ଲକ୍ ଚାଲିଛି, ଚେକିଂ ଚାଲିଛି। ଆଉ ପ୍ରତି 2 ଘଣ୍ଟା 1.5 ଘଣ୍ଟା ବ୍ୟବଧାନରେ ଆମେ ଚେକିଂ ଅଧଘଣ୍ଟା କରୁଛୁ, ପୁଣି ତାପରେ ପୁଣି ଆରମ୍ଭ କରିଦେଉ ଆଉଥରେ।
ଲୋକମାନଙ୍କୁ ଆପଣ କଣ ମେସେଜ ଦଉଛନ୍ତି ଆଜ୍ଞା? ଲୋକମାନଙ୍କୁ କଣ କହିବେ, ଯୋଉମାନେ ଧର କୌଣସି ଲୋକଙ୍କୁ ଦେଖି ଡରି ଯାଉଛନ୍ତି କିମ୍ବା କୌଣସି ପ୍ରକାର ସନ୍ଦେହ ତାଙ୍କର ଆସୁଛି, ସନ୍ଦିଗ୍ଧଙ୍କୁ ଦେଖୁଛନ୍ତି, ସେମାନେ ଇମିଡିଏଟଲି କଣ କରିବେ?
ସାର୍, ତାଙ୍କୁ ଗୋଟେ ଆମର ସିକ୍ୟୁରିଟି ହେଲ୍ପଲାଇନ୍ 139 ଅଛି, ଯୋଉଟାକି ଆମର ରେଲୱେ ତରଫରୁ ଫ୍ରିରେ ଅଛି। ତାଙ୍କୁ କୁହାଯାଉଛି କି 139 ଆପଣ କଲ୍ କରିବେ। କରିବା ଦ୍ୱାରା କ'ଣ କି ତୁରନ୍ତ ଆମର କଣ୍ଟ୍ରୋଲ ମାଧ୍ୟମରେ ଆମକୁ ଖବର ମିଳିଯାଉଛି, ଆମେ ସେ ଲୋକ ପାଖରେ ହଠାତ୍ ପହଞ୍ଚି ଯାଉଛୁ। ତା ବ୍ୟତୀତ ପାଖରେ ଜିଆରପି ଥାନା ଅଛି, ଆରପିଏଫ୍ ଥାନା ଅଛି, ସେମାନେ ସେଠି ବି ସମ୍ପର୍କ କରିପାରିବେ। ଆଉ ନିକଟସ୍ଥ ପୋଲିସ, ଯେକୌଣସି ପୋଲିସ ଅଫିସରକୁ ଦେଖିଲେ କି ପୋଲିସ ଷ୍ଟାଫକୁ ଦେଖିଲେ, ସେମାନେ ତାଙ୍କ ସହିତ ସମ୍ପର୍କରେ ଆସିପାରିବେ।
କେତେ ଲୋକଙ୍କୁ ଏମିତି ସନ୍ଦିଗ୍ଧଙ୍କୁ ଆପଣ ସକାଳୁ ଦେଖିଲେଣି ସକାଳ ସମୟରୁ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନାହିଁ। ଯେହେତୁ ଆମର ଫ୍ରିକ୍ୱେଣ୍ଟ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ସେମିତି ସନ୍ଦିଗ୍ଧ କେହି ଆସିନାହାନ୍ତି। ସେଥିପ୍ରତି ନଜର ରହି ଯଦି ଆସିବ, ତା ପ୍ରତି ଆମେ ବିଚାର କରିବୁ ସାର୍।
ଯେକୌଣସି ସ୍କାନର, ଯେକୌଣସି ବ୍ୟାଗ ଦେଖିଲେ ଆପଣ ତାକୁ ସାଙ୍ଗେ ସାଙ୍ଗେ ସ୍କାନ କରିବେ?
ନିଶ୍ଚିତ ଭାବରେ, ଯଦି ଆମ ସନ୍ଦେହ ଲାଗିଲା ତ ଆମେ ସ୍କାନ୍, ଆମର HMD ଅଛି, ତା ମାଧ୍ୟମରେ ଆମେ ସ୍କାନ୍ କରୁଛୁ ସାର୍। ଏଇଠି ଦେଖନ୍ତୁ।
ଓକେ, ଏଇଠି ଆପଣ ଦେଖୁଛନ୍ତି କିଛି ଜାଗାରେ ବର୍ତ୍ତମାନ ସ୍କାନ କରାଯାଉଛି, କାହିଁକି ନା ବ୍ୟାଗ ଯଦି ଆଇସୋଲେଟେଡ୍ ହେଇକି ରଖାଯାଇଛି, ତାର କେହି ବର୍ତ୍ତମାନ ପାଖରେ କେହି ଲୋକ ନାହାନ୍ତି, ସେଥିପାଇଁ ବ୍ୟାଗକୁ ମଧ୍ୟ ସ୍କାନ କରାଯାଉଛି। ଯେକୌଣସି ଲୋକ ରହିଛନ୍ତି, ଯଦି ପ୍ଲାଟଫର୍ମରେ ସେମାନେ ବେଶୀ ସମୟ ଧରି ରହିଛନ୍ତି ଏବଂ ଯଦି ସିସିଟିଭିରେ କୌଣସି ପ୍ରକାରର କାର୍ଯ୍ୟକଳାପ ସେମିତି ଦେଖାଯାଉଛି ବା କୌଣସି ଲୋକ ଉପରେ ଡାଉଟ୍ ଆସୁଛି, ତାହେଲେ ସିଧାସଳଖ ତାଙ୍କ ପାଖକୁ ପୋଲିସ ଆସି ପହଞ୍ଚୁଛନ୍ତି ଏବଂ ସବୁ ବ୍ୟାଗ ଗୁଡ଼ିକ ଯାଞ୍ଚ କରୁଛନ୍ତି। ଆଜ୍ଞା, ଆପଣଙ୍କ ବ୍ୟାଗ ଏଇଟା?
ହଁ।
କୁଆଡ଼େ ଆପଣ, ହଁ, ଆଉ ଆପଣ କୁଆଡ଼େ ଯାଉଛନ୍ତି? କୋଉଠୁ କୁଆଡ଼େ ଟ୍ରାଭେଲ କରୁଛନ୍ତି?
भुवनेश्वर विजयवाड़ा।
भुवनेश्वर जा रहे हैं? कहाँ जा रहे हैं?
विजयवाड़ा जाना।
विजयवाड़ा। आपका मतलब कब से यहाँ पे है प्लेटफॉर्म में आप?
अभी बैग।
पुलिस अभी जांच ताल कर रहा है अभी यहाँ पे।
हाँ, अभी बैग सर।
कितने जन हैं आप?
हमें 7 मेंबर्स।
कितना देरी से आप यहाँ पे रुके हैं?
अभी बैग मेरा नहीं, ये मेरा बैग।
जो
ବ୍ୟକ୍ତିଙ୍କ ଠାରୁ ଖାଇବା ପିଇବା ଜିନିଷ ଗ୍ରହଣ କରନ୍ତୁ ନାହିଁ, ସେଥିରେ ନଶା ଦ୍ରବ୍ୟ ଥାଇପାରେ ଆପଣମାନଙ୍କର।
ଓକେ, ତ ଆପଣ ଦେଖୁଥିଲେ, ଇଏ ହେଉଛି ଭୁବନେଶ୍ୱର ପ୍ଲାଟଫର୍ମର ଦୃଶ୍ୟ, ଯୋଉଠିକି ସିଧାସଳଖ ଚିତ୍ର ଆପଣ ଦେଖାଉଥିଲି, ଯୋଉଠିକି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଯେକୌଣସି ସନ୍ଦିଗ୍ଧ ରହୁଛନ୍ତି, ସେମାନଙ୍କ ପାଖକୁ ଯାଇ ଯାଞ୍ଚ କରୁଛି ଆରପିଏଫ ର ସ୍ୱତନ୍ତ୍ର ଟିମ୍।